ହିଂସା ଉତ୍ତେଜନା ପରେ ୱାସିଂଟନ୍‌ରେ କର୍ଫ୍ୟୁ। ଆମେରିକା ୱାସିଂଟନ୍‌ରେ ହୋଇଛି ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଏପରିକି ଟ୍ରମ୍ପ ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିଂସାକୁ ଦୃଷ୍ଟିରେ ରଖି ୱାସିଂଟନ୍ ଡିସିରେ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଥମୁନି ଉତ୍ତେଜନା। ଫଳାଫଳକୁ ମାନିବାକୁ ନାରାଜ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସମର୍ଥକ। ଏପରିକି ବାରମ୍ବାର ଟ୍ୱିଟ୍ କରି ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରୁଛନ୍ତି ଟ୍ରମ୍ପ। ୱାସିଂଟନରେ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସାମୟିକ ବନ୍ଦ କରିଛି ଟ୍ୱିଟର ଏବଂ ଫେସବୁକ୍। ଏପଟେ ୱାସିଂଟନରେ ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ୱାସିଂଟନ୍ ଡିସିରେ ହୋଇଥିବା ହିଂସାକୁ ନେଇ ଚିନ୍ତିତ। କ୍ଷମତାର ସ୍ୱାଭାବିକ ଏବଂ ଶାନ୍ତିପୂର୍ଣ୍ଣ ହସ୍ତାନ୍ତରଣ ହେବା ଉଚିତ। ବିଶୃଙ୍ଖଳିତ ପ୍ରତିବାଦ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବା ପାଇଁ ଦିଆଯିବା ଉଚିତ ନୁହେଁ।
I know you're hurt. We had an election that was stolen from us. It was a landslide election, and everyone knows it, especially the other side. But you have to go home now. We have to have peace. We have to have law and order. We have to respect our great people in law and order. We don't want anybody hurt. It's a very tough period of time. There's never been a time like this where